ଏ ବାଳ ଜାଗାକୁ ଯେତେବେଳେ ଆଇଲେ ଖଡ଼ ଖାଡ଼ ଧଡ଼ ଧାଡ଼। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଯୋଉ ର ମେଟେରିଆଲଟା ପଠେଇଥିଲେ, ତାର ଅଧା ପେମେଣ୍ଟଟା ମୁଁ ନେଇକି ଆସିଛି।
ଅଧା ପେମେଣ୍ଟ?
ଆଜ୍ଞା।
ଆଉ ଅଧା ପେମେଣ୍ଟ?
ଆଜ୍ଞା, ମଝିରେ ଗ୍ରହଣ ଆଉ ତାପରେ ହୋଲି, ଆଉ ଅଧା ପେମେଣ୍ଟଟା ଆପଣ ହୋଲି ପରେ ହିଁ ପାଇବେ।
ଏଗୁରା ଠିକ ହେଲାନି।
ଆଜ୍ଞା, ଠିକ ହେଲାଣି କ'ଣ କହୁଛନ୍ତି? ଆପଣଙ୍କ ପେମେଣ୍ଟ ଆଜି ପର୍ଯ୍ୟନ୍ତ କେବେ ବାକି ଥିଲା ନା ଅଛି? ଆଜ୍ଞା ବାବୁଲ ବାବୁ, ହୋଲି ଯଦି ପଡ଼ିଥାନ୍ତା ଚଳିଥାନ୍ତା, ମଝିରେ ପା ଗ୍ରହଣ ମାଡ଼ି ଆସୁଛି, ଆଉ ସେଇଥିପାଇଁ ବାବୁ ଆପଣଙ୍କ ପେମେଣ୍ଟଟା ଲେଟ୍ କରିଦେଇଛନ୍ତି।
ହୋଲି ପରେ ଯେମିତି ମୋର ସବୁ ପେମେଣ୍ଟ ହବା ଦରକାର, ନହେଲେ ମୋଠୁ ଖରାପ ଏ ଦୁନିଆରେ କେହି ହେବେନି।
ହଁ ବବୁଲ ବାବୁ, ଆପଣ ସବୁବେଳେ ରାଗିଲେ ଆଉ ଆଗକୁ ଆମ ସମ୍ପର୍କଟା ନିବିଡ଼ ହବ ନା ଏଇଠି କଟିଯିବ?
ଆଜ୍ଞା ବାବୁ, ହୋଲି ଆଉ 3-4 ଦିନ ରହିଲା। ହୋଲିରେ ଘରେ ବାପା ବୋଉ ସହ ପରିବାର ବର୍ଗ ଅପେକ୍ଷା କରିଥିବେ, ଆଉ ସ୍କୁଲର ବି 4-5 ଜଣ ସାଙ୍ଗ ଅପେକ୍ଷା କରିଥିବେ। ସେଥିପାଇଁ ମୋତେ 4-5 ଦିନ ଛୁଟି ଦରକାର। ଛୁଟି ଦେଲେ ମୁଁ ଚିର ଉପକୃତ ହୁଅନ୍ତି।
ହଉ, ଠିକ ଅଛି, ତୁ ଯା। ହଁ, ଭଲେ ଭଲେ ଯିବୁ। ହଉ।
ବାବୁ ଆଜ୍ଞା, ମୋର ବି ସେମ୍ ସିଚୁଏସନ୍। ଗାଁରେ ମୋର 4-5 ଜଣ ଶାଳୀ ଅପେକ୍ଷା କରୁଛନ୍ତି। ବହୁତ ଦିନ ହେଲା ମୁଁ ଗାଁକୁ ବି ଯାଇନି। ଆପଣ ଯଦି ପରମିସନ୍ ଦିଅନ୍ତେ, ଗାଁକୁ ଯାଇ ଶାଳୀମାନଙ୍କ ସହିତ ଟିକେ ରଙ୍ଗ ଖେଳନ୍ତି।
ତମେ ସବୁ ପଳେଇବ, ମୁଁ ଏକା ହଇରାଣ ହେଇଯିବି। ହଉ, ତୁ ଯା।
ଆଜ୍ଞା।
ଦେଖିବା କଣ ହଉଛି, ଯା।
ବାବୁ, ମୋର ବି ସେମ୍ ପ୍ରୋବ୍ଲେମ। ମୁଁ ବି ଗାଁ ଗଲେ ଆମେ ଚାରି ଜଣ ସାଙ୍ଗ ମିଶିକି ହୋଲି ଖେଳିବୁ। ମତେ ବି ଆପଣ ଛୁଟି ଦିଅନ୍ତୁ।
ତୋ ପ୍ରୋବ୍ଲେମକୁ ଦି ପଟ ପକେଟରେ ପୁରେଇକି ଚୁପଚାପ ହେଇକି ଯାଇ କାମ କର ସେଠି। ଯା, ସେଠି କାମ କରିବୁ। ପଳେଇଲା ପ୍ରୋବ୍ଲେମ ନେଇକି, କଣ କହିବ ଏମାନଙ୍କୁ?
ଏଇଟା ବାବୁଲ ବାବୁ, ଆପଣ ଜମା ଠିକ କାମ କଲେନି। ସେ ଦି ଜଣଙ୍କୁ ଛୁଟି ଦେଲେ, ଅଥଚ ଏ ପିଲାଟାକୁ ଛୁଟି ଦେଲେନି। ଏତେ ନିର୍ଦ୍ଦୟ ଲୋକ ଆପଣ। ହେ ବବୁଲ ବାବୁ, ଓଡ଼ିଶାରେ ନମ୍ବର 1 କବାଡ଼ିଆ ଦୋକାନ ହଉଛି ଆପଣଙ୍କର, ଆଉ ଆପଣ ଏମିତି ବ୍ୟବହାର କରୁଛନ୍ତି, ଛି।
ହଉ ଛାଡ଼ ସେ ବେକାରିଆ କଥା ମ୍ୟାନେଜର ବାବୁ, ଆମର ସେପଟେ ଖାଇବା ଲେଟ୍ ହେଲାଣି, ଯିବା ଚାଲ। ହଁ, ଆସ, 8ଟା ଦିଅ। ହଁ ସଲିମ।
ହଁ।
ତୁ ଗଲା ଆସୁ ଗେଟ୍ଟା ଦବୁ।
ହଁ।
ଆଉ ଲାଇଟ୍ ଫ୍ୟାନ୍ ବନ୍ଦ କରି ଘରକୁ ଯିବୁ।
ଆଜ୍ଞା।
ହେଲା।
କଣ ସଲିମି?
ସଲିମ ନୁହଁ।
ଆଉ?
ସଲିମି ଖାଁ।
ଏଇଟା ମୁସଲିମଟା?
ହଁ।
ସେଇଥିପାଇଁ ଆକୁ ଛୁଟି ଦେଉନଥିଲ। ଶଳା, ମୁଁ ତମକୁ ଖରାପ ଭାବୁଛି। ଭଲ କରିଛ, ଭଲ।